ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ବରଡ଼ାବିଲି ନିକଟ ଜାତୀୟ ରାଜପଥ 59ରେ ସଡ଼କ ଦୁର୍ଘଟଣାରେ ବୃଦ୍ଧା ମୃତ। ସୋରଡ଼ାରୁ ଆସିକା ଅଭିମୁଖେ ଯାଉଥିବା ଏକ ମିନି ଟ୍ରକ୍ ଜଣେ ବୃଦ୍ଧାଙ୍କୁ ଧକ୍କା ଦେଇଥିଲା। ବୃଦ୍ଧା ଜଣକ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ସେ ଆସିକା ଦେବଭୂମି ଗ୍ରାମର 75 ବର୍ଷିୟା କେ ଆପିଆମା ରାଓ ହୋଇଥିବା ସୂଚନା ମିଳିଛି। ସେ ମାନସିକ ବିକାରଗ୍ରସ୍ତ ଥିଲେ। କିଛିଦିନ ହେବ ବଡ଼ ପୁଅ କବିସୂର୍ଯ୍ୟନଗରରେ ରହୁଥିବା ବେଳେ ଗତକାଲିଠାରୁ ସେ ନିଖୋଜ ଥିଲେ। ଦୁର୍ଘଟଣା ପରେ ପୋଲିସଠାରୁ ଖବର ପାଇ ବଡ଼ ପୁଅ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧା ଜଣଙ୍କୁ ଚିହ୍ନିବା ପରେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି ପୋଲିସ। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ମିନି ଟ୍ରକ୍ଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।